ରାଜପଥ ଅବହେଳା ପ୍ରସଙ୍ଗ ରାଜ୍ୟସଭାରେ ଏ ପ୍ରସଙ୍ଗରେ ଉଦବେଗ୍ ପ୍ରକାଶ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଗତ 5 ବର୍ଷ ଭିତରେ ସାରା ଦେଶ ଏବଂ ଓଡ଼ିଶାରେ କେତେ କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯାଇଛି, ଗତ 5 ବର୍ଷ ଭିତରେ ବର୍ଷକୁ ଏବଂ ରାଜ୍ୟବାରି କେତେ କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇଛି ବୋଲି ରାଜ୍ୟସଭାରେ ଏ ବାବଦରେ ପ୍ରଶ୍ନ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଉତ୍ତରରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ଗତ 5 ବର୍ଷ ମଧ୍ୟରେ 2611.9 କିଲୋମିଟର ରାଜପଥ ନିର୍ମାଣ ହୋଇଥିବା ତଥ୍ୟ ରଖିଛନ୍ତି। ଗଡ଼କରୀ କହିଛନ୍ତି ଯେ 2018 ଏବଂ 2019ରେ 883.9 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇଥିବା ବେଳେ 2019 2020 ରେ 440.7 କିଲୋମିଟର ରାଜପଥ ନିର୍ମାଣ ହୋଇଛି। ସେହିଭଳି ଭାବରେ 2021 ଏବଂ 2022ରେ 544.3 କିଲୋମିଟର, 2022 2023ରେ 409.7 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇଛି। ଅପରପଟେ ମହାରାଷ୍ଟ୍ରରେ ସମାନ ଅବଧି ଭିତରେ ସର୍ବାଧିକ 10,206.2 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇଥିବା ନିଜ ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି।